अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା, ତାକୁ ଦେ ସବୁ।
ଇଶା, ମୁଁ ତୁମକୁ ସବୁ କିଛି ବୁଝେଇ ଦଉଛି।
ତୋର କିଛି ବୁଝେଇବା ଦରକାର ନାହିଁ। ତୋଠୁ ଇଶା ବହୁତ ଚାଲାକ, ସେ ବହୁତ ଜାଣିଛି। ହେଲା, ନିଅ ଇଶା, ଆକୁ ପଢିଲେ ତମେ ସବୁ ଜାଣିପାରିବ। ହେଲା। ହ୍ୟାଲୋ, ଏଇ ତୁ କାହିଁ ଛିଡ଼ା ହେଇଛୁ ବା? ତୋର ଆଉ ଏଇଠି କିଛି କାମ ନାହିଁ, ଯା ଏଇଠୁ। ହ୍ୟାଲୋ, କହିଲି ବା, ଯା ଏଇଠୁ। ପଢ ସବୁ।
ସରି ଟୁ ସେ ମାନସ, ଏସବୁ ଡିଜାଇନ୍ ବହୁତ ପୁରୁଣା। ଆଜିକାଲି ଆଉ ଏସବୁ ଚାଲୁନି। ମୁଁ ଆଜି ହିଁ ତମକୁ ନୂଆ ଡିଜାଇନ୍ ସ୍କେଚ୍ କରିକି ଦେବି।
କିନ୍ତୁ ଇଶା, ଆମ କଷ୍ଟମର ମାନଙ୍କୁ ଏଇ ଡିଜାଇନ ହିଁ ପସନ୍ଦ।
ତମେ ଏତେ ଦିନ ହେଲାଣି ଭାତ ଡାଲି ଖାଇ ଆସୁଛ, ତେଣୁ ତମକୁ ଭାତ ଡାଲି ପସନ୍ଦ। ଏବେ ବିରିୟାନୀ ଖାଅ ନା, ଦେଖିବ ତମକୁ ବିରିୟାନୀର ଟେଷ୍ଟ ଭଲ ଲାଗିବ।
ଇଶା, ଯେଉଁ କଷ୍ଟମର ମାନେ ଭାତ ଡାଲିରେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ହଠାତ୍ ବିରିୟାନୀ ଆଣିକି ଦେଲେ ସେମାନେ ଠିକ୍ରେ ତାକୁ ଗ୍ରହଣ କରିପାରିବେନି। ଆଉ ଯଦି ସେମିତି ହେଲା, ତାହେଲେ Glamour India Fashion and Designs ତାର ପ୍ରମିସ୍ ପୂରା କରିପାରିବନି।
ହ୍ୟାଲୋ, ଏଇ ତୋତେ ଏଇଠି ଉପଦେଶ ଦେବାକୁ କେହି କହୁନାହାନ୍ତି ଲୋ। ତୁ ଏଇଠି ଠିଆ ହେଇଛୁ କାହିଁକି? ଯା ଏଠୁ। ଠିଆ ହେଇକି ଉପଦେଶ ଦେବ।
ଶୁଣ, ଆମେ ଆମ କଷ୍ଟମର ମାନଙ୍କୁ ଯେଉଁ ପ୍ରମିସ୍ କରିଛେ, ତମେ ସେଇ ପ୍ରମିସ୍ ମନେ ରଖିବ। ଟ୍ରାଡିସନାଲ ଓଡ଼ିଆ କଲଚରକୁ ଶାଢ଼ୀ ଉପରେ ନୂଆ ଢାଞ୍ଚାରେ ପ୍ରେଜେଣ୍ଟ କରିବା ହେଉଛି ଆମ ମୂଳ ଲକ୍ଷ୍ୟ। ଗୋଟେ ଛୋଟ ଭୁଲ ବି କଷ୍ଟମରଙ୍କ ଭରସାକୁ ଭାଙ୍ଗି ଦେଇପାରେ।
କଣ ପାଇଁ ତୁ ସେ ମାନସ ରୁମକୁ ଯାଇଥିଲୁ? ହାଁ?
ମୁଁ କେମିତି ଯାଇନଥାନ୍ତି ଜେଜେମା? ମୁଁ ଯଦି ଯାଇନଥାନ୍ତି, ମାଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ?
କେମିତି ଲାଗିଥାନ୍ତା? ହଁ, ସୁଲେଖା ନୂଆ ତାମସା ଗୋଟେ କିଛି ଆରମ୍ଭ କରିଥାନ୍ତା, ଘରେ ଅଶାନ୍ତି ସୃଷ୍ଟି କରିଥାନ୍ତା। ଏଟା କୋଉ ନୂଆ କଥା ଯେ? ତୁ ପୁରା ଏ ଘରକୁ ଆସିଲା ଦିନଠୁ କେତେ କଥା ଏମିତି ସହିଲୁଣୁ, ନହେଲେ ଆଉ ଦି ଚାରି ପଦ ସହି ଯାଇଥାନ୍ତୁ। ଅନ୍ତତଃ ଏତେ ଅପମାନ ପାଇବାରୁ ତ ବଞ୍ଚି ଯାଇଥାନ୍ତୁ ନା।
ତତେ ସେ କ'ଣ ପାଇଁ ଡାକିଥିଲା ମଧୁ?
ଆଉ କ'ଣ ପାଇଁ? ଅପମାନ ଦେବା ପାଇଁ। ତା ଛଡ଼ା ବି ଏମାନଙ୍କ ପାଖରେ ଆଉ କାମ ହିଁ କ'ଣ ଅଛି?
ଆପଣମାନେ ୟାଙ୍କୁ ବୁଝାନ୍ତୁ ପ୍ଲିଜ୍। ସବୁ କିଛି ଜାଣି ଶୁଣି କ'ଣ ପାଇଁ ଏ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।